ତାମିଲନାଡୁ ନିର୍ବାଚନରେ ବିଦେଶୀଙ୍କ ଭୋଟ। ଚେନ୍ନାଇ ଏୟାରପୋର୍ଟରୁ 10 ଗିରଫ। ବିଦେଶୀଙ୍କ ପାଖରୁ ମିଳିଲା ନକଲି ଭାରତୀୟ ଭୋଟର କାର୍ଡ। ତାମିଲନାଡୁ ନିର୍ବାଚନରେ ଭୋଟ ଦେଇ ଫେରାର ହେବା ବେଳେ ଧରାପଡ଼ିଲେ 10 ଜଣ ବିଦେଶୀ ନାଗରିକ। ସେମାନଙ୍କ ହାତରେ ଲାଗିଥିବା ନିର୍ବାଚନୀ କାଳିରୁ ସେମାନଙ୍କୁ ଚିହ୍ନଟ କରାଯାଇଛି। ତାମିଲନାଡୁ ବିଧାନସଭା ନିର୍ବାଚନ ଶେଷ ହେବା ପରେ ସାମ୍ନାକୁ ଆସିଛି ଏକ ସାଂଘାତିକ ସତ। ତାମିଲନାଡୁରେ ଭୋଟ ଦେଇ ଭାରତରୁ ନିଜ ଦେଶକୁ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଚେନ୍ନାଇ ଏୟାରପୋର୍ଟରୁ 10 ଜଣ ବିଦେଶୀ ନାଗରିକଙ୍କୁ ଗିରଫ କରାଯିବା ପରେ ତାମିଲନାଡୁ ନିର୍ବାଚନକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। ପାସପୋର୍ଟ ଯାଞ୍ଚ ସମୟରେ ଇମିଗ୍ରେସନ ଅଧିକାରୀମାନେ 10 ଜଣ ବିଦେଶୀ ନାଗରିକଙ୍କ ବାମ ହାତର ଆଙ୍ଗୁଠିରେ ଭୋଟ କାଳିର ଦାଗ ଦେଖିବାକୁ ପାଇଥିଲେ। ତେବେ ଏହାକୁ ନେଇ ସନ୍ଦେହ ଉପୁଜିବାରୁ ସେମାନଙ୍କୁ ଯାଞ୍ଚ କରାଯିବା ପରେ ସାମ୍ନାକୁ ଆସିଥିଲା ସାଂଘାତିକ ସତ। ତେବେ ସେମାନଙ୍କ ପାଖରୁ ନକଲି ଭାରତୀୟ ଭୋଟର ଆଇଡି କାର୍ଡ ଜବତ ମଧ୍ୟ ହୋଇଛି। ଗିରଫ ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରେ 7 ଜଣ ଶ୍ରୀଲଙ୍କାର ହୋଇଥିବା ବେଳେ ବ୍ରିଟେନ, କାନାଡା ଏବଂ ଇଣ୍ଡୋନେସିଆର ଜଣେ ଲେଖାଏଁ ନାଗରିକ ଅଛନ୍ତି। କେନ୍ଦ୍ର ଅପରାଧ ଶାଖା ଏହି ଘଟଣାରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ଏୟାରପୋର୍ଟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତେବେ ବିଦେଶୀମାନେ କିପରି ନକଲି ଭୋଟର ଆଇଡି ପାଇଲେ, ସେ ନେଇ ଖୋଳତାଡ଼ ଜାରି ରହିଛି। ତେବେ ଗିରଫଦାରୀ ପରେ ତାମିଲନାଡୁରେ ଏକ ବଡ଼ ପ୍ରଶାସନିକ ଏବଂ ରାଜନୈତିକ ବିବାଦ ମୁଣ୍ଡ ଟେକିଛି। ଆଶ୍ଚର୍ଯ୍ୟର କଥା ହେଉଛି, ନିର୍ବାଚନ ପୂର୍ବରୁ ହିଁ ଭୋଟର ତାଲିକାର ସ୍ୱତନ୍ତ୍ର ସଂଶୋଧନ ବା ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ କରାଯାଇଥିଲା। ମୃତ ଏବଂ ସ୍ଥାନାନ୍ତରିତ ଭୋଟରଙ୍କ ନାମ ହଟାଇବା ପାଇଁ ହୋଇଥିବା ଏ ପ୍ରକ୍ରିୟାରେ ପ୍ରାୟ 74 ଲକ୍ଷ ନାମ କଟାଯାଇଥିଲା ଏବଂ 27.5 ଲକ୍ଷ ନୂଆ ଭୋଟରଙ୍କୁ ସାମିଲ କରାଯାଇଥିଲା। ଏତେ ବଡ଼ ଯାଞ୍ଚ ପ୍ରକ୍ରିୟା ସତ୍ତ୍ୱେ ବିଦେଶୀ ନାଗରିକମାନେ କିପରି ଭୋଟର ତାଲିକାରେ ରହିଗଲେ ଏବଂ ଭୋଟ ଦେଲେ, ତାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। ତାମିଲନାଡୁର ହାଇଭୋଲ୍ଟେଜ୍ ନିର୍ବାଚନ ଏବଂ ରାଜନୈତିକ ଦୃଶ୍ୟପଟରେ ବଡ଼ ଧରଣର ପରିବର୍ତ୍ତନକୁ ନେଇ ଚର୍ଚ୍ଚା ଥମି ନଥିବା ବେଳେ ଏଭଳି ସ୍ଥିତିରେ ଏହି ଜାଲିଆତି ସାମ୍ନାକୁ ଆସିବା ପରେ ଏହା ରାଜନୈତିକ ମହଲକୁ ଅଧିକ ସରଗରମ କରିଦେଇଛି। ଏହି ଘଟଣା ସାମ୍ନାକୁ ଆସିବା ପରେ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକ ମଧ୍ୟ ସତର୍କ ହୋଇଯାଇଛନ୍ତି। ଆଗକୁ ଏହି ମାମଲାରେ ଆହୁରି ଅନେକ ବଡ଼ ଖୁଲାସା ହେବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ।